ହିତାଧିକାରୀଙ୍କ ତାଲିକାରେ ନାମ ପ୍ରକାଶ ପାଇଛି କହିବା ସହିତ Aadhaar card, voter card, bank passbook ଆଦିର ଜେରକ୍ସ କପି ସଂଗ୍ରହ କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟ ଭାବେ ଅଧିକ ସମ୍ବଳ ଥିବା ବ୍ୟକ୍ତିଙ୍କ ଏହି ଯୋଜନାରେ ଘର ଆସିଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ଏପର୍ଯ୍ୟନ୍ତ ଘର ଆସିନାହିଁ। ଏପରି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ମାନେଶ୍ୱର ବ୍ଲକ ଭିକମପୁର ପଞ୍ଚାୟତର ଜନସାଧାରଣ। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେହିପରି ଆଉ କିଛି ଗ୍ରୀନ୍ କାର୍ଡଧାରୀଙ୍କ ଅଭିଯୋଗ ଅନୁସାରେ ସେମାନେ ଗତ 10 ବର୍ଷରୁ ଅଧିକ ହେବ ଗ୍ରୀନ୍ କାର୍ଡ ପାଇଥିଲେ ମଧ୍ୟ ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ କୌଣସି ସୁବିଧା ଦିଆଯାଇନାହିଁ। ତାଙ୍କୁ ଯେଉଁ 4 ଡିସିମିଲ ଜମି ଦିଆଯିବା କଥା, ତାହା ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ କରିଛନ୍ତି।
ସାର୍, ମୋର୍ ନାମ ହେଉଛି ଭିକମପୁର ଏକ୍ସ ସରପଞ୍ଚ ବିଲାସିନୀ କାଲୋ। ଆଉ ମୁଇଁ ଏଇଟା 2098ରେ ମୁଇଁ ଏଇଟା ଗ୍ରୀନ୍ କାର୍ଡ଼ ପାଇଛେଁ। ମୁଇଁ ଅପରେସନ୍ ହେଇଛେ, ଏଇଟା ହେଇଗଲା 25-30 ବର୍ଷ ଖଣ୍ଡେ। କିନ୍ତୁ ଏଇଟା ମଝିରେ ମଝିରେ ମୁଇଁ ଏଥିରେ ଲାଗି ବି କମ୍ପ୍ଲେନ୍ କରିଛେଁ ଜିଲ୍ଲାପାଳଙ୍କୁ, ଆଉ ଆମର୍ ସ୍ୱାସ୍ଥ୍ୟ ବିଭାଗରେ ବି ବାରମ୍ବାର। ମୁଇଁ ଯେତେବେଲେ ଇ ବାଟେ ରାଉଣ୍ଡ ମାରେ, ମୁଁ ଯାଇକିରି ପୁଛେଁ କି ଇଟା କେବେ ତମର ଇଟା ଯେନ୍ ସୁବିଧା ସୁଯୋଗ ଅଛେ ଦେବ? ନାଇଁ, ଟାଇମ୍ ଆଇଲେ ତୁମେ ତୁମର ସୁବିଧା ସୁଯୋଗ ପାଇବ ଯେ ବୋଲିକିରି ସେମାନେ କହୁଥିସନ୍। ଯୋଗ୍ୟ ଘୋଷିତ ନାଇଁ କରି, କିନ୍ତୁ ଇଟା ଏବେ ଯେଉଁ ଲାଗୁ ହେବା ବୋଲିକିରି ସମସ୍ତେ କହିଛନ୍। ମିଟିଂ ମାନକେ ବି ଆମେ ଏଇଟା ତ ତାଙ୍କର ମାନେ ବେନିଫିଟ୍ ତୁମେ ସମୟ ଆସିଲେ ନେବ, ସମୟ ଆସିଲେ ନେବ, ଖାଲି ସେଟା କହୁଛନ୍। କିନ୍ତୁ ଆଜି ଦିନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଏଥିରେ ହୋଇନାହିଁ କି କେହି କିଛି ଏଥିରେ ମାନେ 1000 ଟଙ୍କା ବି ପାଇନାହାନ୍ତି। ଏଥିରେ ଅଛି 10,000 ଟଙ୍କାର ମାନେ ଲଟେରୀ ଅଛି, ତାପରେ 8 ଡିସମିଲ ଜାଗା ଅଛି, ଘର ଅଛି, ପୁଅ ଝିଅମାନେ ଯଦି ପଢ଼ିବେ ତାକୁ ପ୍ରୋତ୍ସାହନ ଦିଆଯିବ, ପଇସା ପତ୍ର ଯୋଗାଇ ଦିଆଯିବ। ଏପରି ମାନେ ଛଅଟା ସୁବିଧା ସୁଯୋଗ ଏଥିରେ ଅଛି। କିନ୍ତୁ ଛଅଟାରୁ ଦୁଇଟା ହେଲେ ଯଦି ଲୋକଙ୍କୁ ଦେଇଦେଲେ ସେମାନେ ଶାନ୍ତି ହେଇଯିବେ, କିନ୍ତୁ ସେସବୁ ବି କରୁନାହାନ୍ତି। ମୁଁ ଏକ ସରପଞ୍ଚ, ମୁଁ ସେତେବେଳୁ ବାହାରିଛି। ମୁଁ ଯେଉଁ ଯେତେବେଳେ ମୁଁ ସରପଞ୍ଚ ହୋଇନଥିଲି ସେ ଟାଇମ୍ରୁ ଲାଗିଛି। ମୁଁ ଏଥିରେ 2017ରେ ମୁଇଁ ଦେଇଥିଲି ଦାବିପତ୍ର କଲେକ୍ଟରଙ୍କୁ। ତାପରେ ମୁଇଁ ମଝିରେ ମୁଁ ସ୍କୁଲରେ କାମ କଲି ବୋଲିକିରି କାମ ଛାଡ଼ି ଦେଇଥିଲି। ଅନ୍ୟ ଭଉଣୀମାନେ, ମା ମାନେ କରୁଥିଲେ। ତେବେ ମୁଁ ସେଥିରେ ବି ଗୋଟେ ଯୋଡ଼ିଏ ମୁଇଁ ମିଟିଂ ଆଟେଣ୍ଡ କରିଛି, ଆଉ ଭୁବନେଶ୍ୱରରେ ବି ଉଚ୍ଚ ଅଧିକାରୀଙ୍କୁ ବି ଲେଖି ଦେଇଥିଲୁ। ତାପରେ ଏଇଟା ମୁଁ କେହି ମାନେ ବାହାରିବାର ଇତି ପ୍ରଶ୍ନ କଲେ ନାହିଁ ବୋଲିକିରି ମୁଁ ମୋର ମାନେ ଆତ୍ମାକୁ ବହୁତ ଇଟା ବାଧୁଛି ବୋଲିକିରି ମୁଁ ଆଜି ଏ ମା ମାନଙ୍କ ସହିତ ମୁଇଁ ପୁଣି କଲେକ୍ଟର ଅଫିସକୁ ଆସିଛି କି ଏଥିରେ ସୁବିଧା ସୁଯୋଗ ନାଇଁ ଦେଲେ ଆସନ୍ତା ଦିନମାନଙ୍କରେ ମୁଇଁ ଆମରଣ ଅନଶନରେ ବସିଯିବି।
ଘର ନାଇଁ କି ଜମି ବି ପାଇନି। ଆମେ ପାଣି ବସିଲେ ବି ଜମି ଟିକେ ନାଇଁ ଆମର। ଲୋକ ତିନି ତିନିଟା ଘର ମାନେ ପାଇପାରୁଛନ୍, ଆମେ ଆଜ୍ଞା କିଛି ପାଇପାରବାନି। ହେନ୍ତା ପାଣି ବସୁଥିଲେ ବୁତୁରୁଛୁ। ଗରିବ ଲୋକ ଆମେ କମେଇ କରି ଖାଉଛୁ, ନହେଲେ ଚାଉଳ 5 କେଜି ଆଜ୍ଞା ପାଉଛୁ ଆମେ।
ଘର ବାପେ
ଚାଉଳ 5 କେଜି ପାଉଛୁ, ଆଉ 5 କେଜି ଚାଉଳ କେତେ ଦିନ ଯିବା ଆଜ୍ଞା? ପର ଖେତ ଖଳା କଲେ ଯାଇକି ଖଟଲେ ଯାଇ ଖାଉଛୁ ଆଜ୍ଞା ଆମେ। ହଁ।
ନାଁ ହେଉଛି ବିଲାସିନୀ କାଲୁ। ମୁଇଁ ଭିକମପୁର ଏକ୍ସ ସରପଞ୍ଚ। ଆଉ ଏଇଟା ଆମର୍ ଭିକମପୁରର ଅଞ୍ଚଳବାସୀ ସବୁ ମା ଭାଇ ଭଉଣୀମାନେ ଆସିଛନ୍। ନିଜ ନିଜର ଘର ନାଇଁନ ବୋଲିକିରି 2017ରେ ଫର୍ମ ପୂରଣ କରିକିରି ଦେଇଥିଲେ। ଫର୍ମ ପୂରଣ କଲା ପରେ ଅଫିସର ଆସିକିରି ଦୁଇଥର ତଦନ୍ତ କରି କରି କାଗଜପତ୍ର ବି ଜେରକ୍ସ ଦୁଇଥର ଦେଇ ସାରିଛୁଁ, ଫେର୍ ବି ଆଜ ତକ୍ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହୋଇ। ପହିଲା ଗରିବ ଲୋକ ବାବା, BPL ଯିଏ ଫାଷ୍ଟ, ଯାହାର ଘର ଦୁଆର ନାହିଁ ସେ ଲୋକ ପାଇବା, ଯାହାର ଜମି ବାଡ଼ି ସେ ଲୋକମାନେ ପାଇପାରୁଛନ୍, ଭଲ୍ ହେ। କିନ୍ତୁ ଏଇ ଗରିବ ଲୋକମାନେ ପାଇବାର କଥା ଫାଷ୍ଟ ଫେଜ୍ରେ।
ଆପଣଙ୍କର
ଉଦ୍ଦେଶ୍ୟ ସାର୍, ଆମେ ସେ ଉଦ୍ଦେଶ୍ୟଟା ଆମେ ନାଇଁ କହିପାରୁ। ଯେନିକା କହିଲେ ସବେ ବିରୋଧରେ ମୋର ଲାଗିଯିବେ, ଯେହେତୁ ମୁଁ ଏକ ସରପଞ୍ଚଟେ। କିନ୍ତୁ ଏଇ ଗରିବ ଦୁଃଖୀ ଲୋକମାନେ ଯେନ୍ମାନେ ସେନ୍ BPL ପରିବାର ଆଉ ଯିଏ ପାଇବାର ଯୋଗ୍ୟ, ତାଙ୍କର ଜମି ବାଡ଼ି ଘର ଦୁଆର କିଛି ବି ନାଇଁନ, ଇମାନେ ଏଇ ଲୋକମାନେ ପାଇବାର କଥା, ଯୋଗ୍ୟ। ଆଉ ଯଦି ମାନେ ଯଦି ଯୋଗ୍ୟ ନୁହନ୍ ବୋଲିକି ସରକାର ତାକୁ ଜଣେଇ ଦଉ ଯେ ତୁମେ ଯୋଗ୍ୟ ନୁହଁ, ନାଇଁ ପାଉ ବୋଲିକରି, ତେବେ ଆମେ ଆମର ଶାନ୍ତି ରହିମୁ। ନହେଲେ ଆଗକେ ଆମର ମାନେ ଏଇଟା ଜାରି ରଖିତେ ମୁଁ ଘର ନାଇଁ ପାଇବାର ତ ନାଇଁ। ଆମେ ରିଏଲ୍ ଗରିବ, ଆପଣ ତଦନ୍ତ କରୁନ୍। ଆମେ ଯଦି ପ୍ରକୃତ ଗରିବ ଆଉଁ ବେଲେ ଦେବେ, ଯଦି ଆମେ ଗରିବ ନହୁଁ ନାଇଁ ଦେବେ। ହେଲା, ମୋର ତ ପୂର୍ଣ୍ଣ ହେଇପାରୁଛେ, କିନ୍ତୁ ଗରିବ ଲୋକର ନାଇଁ ହେଇପାରବା। ମୋର ଯାହା ହୃଦବୋଧ ଲାଗୁଛେ, ମୁଇଁ ଇ ଗରିବ ଲୋକର କିଛି କରବା ଲାଗି ସବୁବେଲେ ଚେଷ୍ଟା କରିଛେଁ, କିନ୍ତୁ ତାଙ୍କର କେବେ ନାଇଁ ହେଇପାରବା। କିଏ 35 କେଜି ଚାଉଳ ପାଇମି ବୋଲୁଥିବା, ସେ ଗରିବ ସେ ନାଇଁ ପାଇପାରେ, କିନ୍ତୁ ଜଣେ ଗାଡ଼ି ମଟର ଥିବା, ତାର ବହୁତ କିଛି ବ୍ୟାଙ୍କ ବାଲାନ୍ସ ଥିବା, ଜମି ବାଡ଼ି ଥିବା, ସେ ଲୋକ ପାଇପାରୁଛେ, ଜାଣିଲେ? ସାର୍, ମୁଇଁ ତ ଅପସନ୍ ମୋର ମୁଇଁ ଗ୍ରୀନ୍ କାର୍ଡ଼ ମ୍ୟାଟର୍ ଦେଇଥିଲି। ବାକି ଇ ମାନେ ସମସ୍ତେ ଚାଲ ଟିକେ ଆମେ ବି ତୁମର ସାଙ୍ଗେ ଯିମୁ ଆଉ ତୁମେ ବି ଆମକୁ ସପୋର୍ଟ କର ଆଉ ଚାଲ ବୋଲିକରି ମାନେ ମୋତେ 15 ଦିନ ହେଲାନ, କିନ୍ତୁ ଛୁଟି ହେବାର ଲାଗି ବୋଲିକରି ଆମେ ଆସି ନାଇଁ ପାରୁଥାଇ। ଏଇଟା ଆଇଛୁଁ ସେ ମାନେ 15 ଦିନ ତାରୁ।
ମାଉସୀ, ତୁମର ନାଁଟା?
ମୋ ନାଁ ବିଜଲି ବେହେରା। 5 କେଜି ଚାଉଳ ଆଜ୍ଞା, ଆର୍ ମୋର୍ ଘର ଦ୍ୱାର କିଛି ନାଇଁ ହୋଇ, ମୁଇଁ ମ୍ୟାରେଜ୍ ବି ହୋଇନାଇଁ, ଆଉ ବଖରାଟେ ଥି ସାନ୍ଟେ ବଖରା ବନେଇ କରି ଅଛେଁ। ମୋର୍ ନାଁ ବିଜଲି ବେହେରା। ମୁଇଁ ଘର ଚାହୁଁଛେଁ, ଘର ଚାହୁଁଛେଁ।
ଘର ଚାହୁଁଛ?
ହଁ, ଘରଟେ ହେଲେ ମୁଇଁ ରହିମି।
ମୁଇଁ ଭିକମପୁର ପଞ୍ଚାୟତରୁ ଆସିଛି। ମୋ ନାଁ ଜାନକୀ ପ୍ରଧାନ ଆଉ ଜାମପାଲି ଗାଁ।
ଆଉ ଆମକୁ ସରକାରକୁ ଆମେ ଚାହୁଁଛୁ ଯେ ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି ଆମକୁ ନ୍ୟାୟ ଦେଉ, ଆଉ ଘର ଗୋଟେ ଆମକୁ ଦେବା ଦରକାର। ଆଉ ଉଚିତ ଲୋକମାନଙ୍କୁ ଘର ନାହିଁ ଦେଇକିରି ସେମାନେ ବଡ଼ ବଡ଼ ଘରମାନଙ୍କୁ, ଯାହାର ଜମି 5 ଏକର ଅଛି ସେମାନଙ୍କୁ ଦେଉଛନ୍ତି। ଆଉ ଆମମାନଙ୍କ ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ମାଟି ଘରେ ଆମେ ଅଛୁ। ମାଟି ଘର ବିଦ୍ରି ଗଲାନ। ତେଣୁ ଆମେ ଘର ଗୋଟେ ପାଇବାର ଲାଗି ଆଜ୍ଞା କୋଉଠିକି ଆସିଛୁ। ଘର 2017 ମସିହା ଆପ୍ଲାଏ କରିଥିଲୁ। ଦଶ ତ ସରପଞ୍ଚକୁ ବି କହୁଛୁ, ଆମେ ନାହିଁ ଶୁଣବାର ଆମର କଥା। ଆଉ ଯାହାକେ କହିଲେ ବି, ୟୁକୁ ବି କହିଲୁ, ନାଇଁ ଶୁଣବାର। ଆଉ ଯାହାକେ କହିଲେ ନାଇଁ ଶୁଣବାର। ତାହେରୁ ଆମେ ଏଇଟା କଲେକ୍ଟର ଆଜ୍ଞା ଆସିଛୁ ଘର ଲାଗି।
ଭାରତ ବେହେରାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।